ହାଇ, ନମସ୍କାର, ମୁଁ ହିମାଦ୍ରି, ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଏବେ ବାହାରିକି ଯାଉଛୁ ଗୋଟେ ଜାଗାକୁ ସପିଂ କରିବାକୁ। ତ ଆଜି ପାଗ ପୁରା ହେଇଛି ବଢ଼ିଆ, ବହୁତ ବଢ଼ିଆ ପାଗ। ଆଉ ତ ସେଥିରେ ଏଇନା 12ଟା ହେବ ଟାଇମ୍। ତ ଏଇନା ଘରୁ କାମ ସାରିକି ରୋଷେଇବାସ ତ ବାହାରିକି ଆସିଛୁ ସପିଂ କରିବା ପାଇଁ। ତ ଦେଖାଯାଉ କ'ଣ କ'ଣ ସପିଂ ହେଉଛି। କଥା କ'ଣ କି, ମାନେ ମୋ ବାପା ପୁଅ ଯେଉଁ ଆସିଥିଲେ ନା, ସେ ଯାଉଛନ୍ତି ଘରକୁ, ସେଇଥିପାଇଁ ମୋ ବୋଉ ପାଇଁ କିଛି ଜିନିଷ କିଣିବାର ଅଛି, ସେଥିପାଇଁ ଆସିଛୁ କିଣିବାକୁ। ତ ଏବେ ଚାଲନ୍ତୁ ଯିବା ମାର୍କେଟ ଭିତରକୁ ଆଉ ଯିବା, କିଣାକିଣି କରିବା। ଦେଖାଯାଉ କ'ଣ ସବୁ କିଣା ହେଉଛି। ଆଉ ଚାଲନ୍ତୁ ଯିବା। ମୋ ପୁଅ ଆଗରେ ଠିଆ ହେଇଛି ଆଉ ତା ବାବା ମଝିରେ ବଇଛି। ମୋ ପୁଅ ଚଲାଉଛି ଗାଡ଼ି ଆଉ ତା ବାବାକୁ ମଝିରେ ବସେଇଛି ଆଉ ମୋତେ ପଛରେ। ନା ନା, ସେ ହାଇ କରିଦେଲୁ, ସେ ହାଇ କରିଦେ ବାବା ଇଆଡ଼େ କରିଦେଇକି। ଆଜି ଆକୁ ଗାଡ଼ି ଚଲାଉଛି ଆଉ ବାବାକୁ ମଝିରେ ବସେଇଛି ଟିକେ ନା ବାବା। ଏଇ ଧନ, ବାବା ଛେରୁଆଟା ବସି ହେଲମେଟ୍ ଦେଇକି ଡରିକି, କିନ୍ତୁ ମୋ ପୁଅ ଚଲାଉଛି, ହେଲେ ହେଲମେଟ୍ ଫେଲମେଟ୍ ଦେଇକି କିଛି। ଆମେ ଦୁଇ ଜଣ ଯାକ ଛେରୁଆ ଡରୁଆ ବସିଛୁ ପଛରେ ଆଉ ମୋ ପୁଅ ଆଜି ଗାଡ଼ି ଚଲାଉଛି ନା ଆଜ୍ଞା। ତ ଏଇଠି ସୁନାର ବି ଆଜି ଗୋଟେ କ'ଣ ହାର ଫାର ମୋତେ କିଣା କିଣି ଦବ ନା? ହଁ।
1800 पड़ता है। इसका भैया ले लो, मैं कम लगा के।
भाई, बताओ ना रेट, उसी हिसाब से फिर वो चॉइस करेंगे। फाइनल रेट बताओ।
150। नहीं, कपड़ा अच्छा था भैया, बैंगलोर सिल्क का ये, मतलब फुल गारंटी कपड़ा है।
देखो, वो जो वो कॉर्नर में एक दुकान है।
अच्छा।
वो पेड़ के नीचे, जहाँ पर फिश फिश जस्ट आगे नहीं, राइट साइड में।
ठीक है।
वो हमारा, हम लेते थे, तीन चार बार वहीं से लेते थे, लेकिन हम बोला आज नया चेंज करते, इसलिए आपकी दुकान में आया।
ले लो, मैं कम लगा देंगे। हम कितना कम करना उतना कम करके देंगे। कितना साड़ी चाहिए?
वो पता नहीं कितना।
मैडम, कपड़ा फुल गारंटी, कुछ भी नहीं होता है।
उठला।
साड़ी एक ही आता है।
उठला उठला देखिए।
कौन है? ତୁ କେତେ ହେବା ଦରକାର କହ? ତଳେ ବାବା, ତଳେ କାଇଁ ଶୁଆ ହଉଛି ମୁଁ ଜାଣିପାରୁନି। ଏଇଠି ପଡ଼ିଛି।
ऐसा ना, ये बहुत साफ रहता है, उसके लिए मैडम आपको 45, 50 कहते ये ठीक है। जैसे भी आपका ऐसा। बहुत अच्छा है।
ତ ଏଠି ଚପଲ କିଣା ହେଉଛି ବାପାଙ୍କ ପାଇଁ। ପଡ଼େ ପଡ଼ିବ। ଚପଲ ହେଇଛି ଏକାଥରେ ଠିକ୍। ଦେଖ କେତେ ସାଇଜ ମାପ ତ ଅନୁମାନ କରି ଜାଣିଛ। ଚପଲ ଏକାଥରେ ଠିକ୍ ଜାଣିଲ। ସେପଟେ ବୁଲି ଠିଆ ହେଲା। ଅନୁମାନ ଏତେ ବଢ଼ିଆ ବହୁତ ତୋର ପିନ୍ଧି ଦେଖା, ଶାଢ଼ୀ ପକେଇକି ଦେଖା। ହଁ, ସେ ହଉ, କିନ୍ତୁ ଭଲ ଲାଗିଲା, ମୁଁ ସେଥିପାଇଁ ଆଣିଲି। ପୁରା ଖୋଲିକି ଦେଖି, ପୁରା ଖୋଲିକି ଦେଖା।
ଆମ ପାଇଁ ଆଣିଲ, ଆକୁ ଭାଇ କଣ ଆଣିଛ?
ସିଏ ତାର ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇଦେଇକି ଆଇଲା, ଜୁସ୍ ଫ୍ରୁଟି ପିଇଲା, କୁରକୁରି ଖାଇଲା।
ତମର କଣ
ଇରେ, ଆଉ ଗୋଟେ ଯୋଉ କୁରକୁରି ତ ତାକୁ ବି ଖାଇ ଦେଇଛୁ।
ତମର କଣ ଆଣିଛ?
ଆଉ ତା ବାପାଙ୍କୁ ପଚାର, ବାପା ଆଉ କେମିତି ଲାଗିଲା କହିଲ। ପଡ଼ିବ ପଡ଼ିବ। ବାବା, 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 ପଚାର ବାପାକୁ, କହ ବାପା ତମ ଚପଲ ଠିକ ଅଛି ଆଉ।
ସେ ଆରଟା ଦେଖ, ଭଲ ଟିକେ ଖୋଲି ଦେ। ହଁ, ସେପଟା। ହଁ, ସେପଟ, ସେ ଆଉ ଗୋଟେ ସାଇଡ଼୍ ଦେଖ।
ଓ, ତୁ ନୂଆ ବ୍ୟାଗ୍ ଖୋଲିକି ଦେଖୁନୁ।
ହଁ, ବାଢ଼ୁଛି। ମୁଁ ଚପଲଟା ଦେଖିଥିଲି ତ, ସେଟା ଦେଖୁନୁ।
ହଁ, ଆପୁ ଭାଇର କ'ଣ ଆଣିଲ?
ସେ ସାଇଡ଼ଟା ଦେଖା, ସେ ସାଇଡ଼ଟା।
ମୁଁ ଜୁସ୍
ଠିକ୍, ତୋର ଶାଢ଼ୀ ଠିକ୍ ଅଛି।
ତାର ଗୋଟେ ଫ୍ରୁଟି ପିଇଦେଲି।
ଶାଢ଼ୀ ଠିକ୍ ଅଛି।
ଆଉ ଦୁଇଟା କୁରକୁରି ଖାଇଦେଲି।
ହଁ, ଠିକ୍ ଅଛି ଶାଢ଼ୀ, ମୋତେ ବଢ଼ିଆ ଲାଗିଲା। ଆଉ ଗୋଟେ ଦେଖ, ଖୋଲୁନି, ଦେଖ। ମୋତେ ଶାଢ଼ୀଟା ଭଲ ଲାଗିଲା ବୋଲି ଆଣିଛି, ମୋ ପାଇଁ ଆଣିଥିଲି। ଖୋଲୁନୁ ଦେଖିବା, ମୁଁ ଖୋଲିନି।
ଖୋଲୁନୁ, ତ ପର୍ସ ଟିକେ ପିନ୍ଧିକି ଦେଖ। ବୋଉ।
ତା କାନଟା ଦେଖିନି କେମିତି।
ବୋଉ।
ଏଇଟା କଟନ ଶାଢ଼ୀଟା।
ତୋର ଚପଲ ପିନ୍ଧି ଦେଖା।
ଭଲ ଲାଗୁଛି ନା? ହଁ, ସବୁ ସାଇଜ୍ ଅଛି।
ବେବି। ବୋଉ।
ହୁଁ।
ବୋଉ, ଟିକେ ତୋର ଚପଲ ପିନ୍ଧିକି ଦେଖୁନୁ ବୋଉ।
ଆଁ?
ବୋଉ, ତୁ ତୋର ଚପଲ।
ଆଉ ତ ପର୍ସ, ପର୍ସ, ପର୍ସ ଦେଖା, ପର୍ସ ଦେଖା।
ବୋଉ କ'ଣ କର?
ମାମା ଦେଲା 5 ଟଙ୍କା। ବୋଉର କେତେ ଟଙ୍କା?
ବେବି ରଖିଛି ଏ ମା।
ହଁ।
ଏ ମା ରଖିବା ଏଇ ତୁ ରଖିନୁ ଏ ଯା ବା।
ଆଜି ଏତେ ଗହଳି।
ବେବି।
ମେନ୍ ଜିନିଷ ହେଉଛି କ'ଣ ଆଗରେ?
ବେବି।
ହଁ।
ଏଇଟା ଭଙ୍ଗା ହେଇଛି।
ଆମେ ଏଇଟା
ଯା ଯା ଯା, ବାଏ ବାଏ କରିଦେ, ବାଏ ବାଏ, ଯା ବଜାର। ତୁ ବସୁଛୁ କଣ, ଉଠୁନୁ। ଆଉ ତ ଦେଇଛୁ ବା। ଆଚ୍ଛା ଲୋ ମା ଲୋ, ବାପା, ଫଳ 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 ଦେ। ନା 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 ନା। ଯା ଯା। କାହିଁକି? ଏ କାଲି ବାଏ ବାଏ। ଆଚ୍ଛା। ବାଏ କର, ବାଏ କର, ବାଏ କର।
ବେବି, ବେବି।
ହଁ ବାବା।
ବେବି, କାଲି ଟାଇମରେ ତାହେଲେ ମତେ ନାଗୁଛି ଏବେ ଛାଡ଼ିକି ଘରକୁ ଯାଇଥା।